ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଯେମିତିକି ଆପଣମାନେ ଦେଖିଲେ, କାଲି ଆମେ ପୁରୀ ଯାଇଥିଲୁ ଆଉ ଆଜି ହେଉଛି ମୋ ବର୍ଥଡେ। ତ ଏଇଟା ହେଉଛି ବର୍ଥଡେର ଲୁକ୍। ଏଇଟା ଗୋଟେ ଡ୍ରେସ୍, ଆହୁରି ଦୁଇଟା ମୁଁ ସେପଟେ ଗଦେଇଛି। ମାନେ ଗରମ ହେଉଛି, କିଛି କହିହେବନି। ଯେମିତିକି ସକାଳେ ଆମେ ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିର ପଳେଇଥିଲୁ, କିନ୍ତୁ ମନ୍ଦିର ଯେହେତୁ ଟିକେ ଲେଟ୍ରେ ପଳେଇଥିଲୁ, ଭାଇନା ଆମର ନଥିଲେ, ତ ଭୋଗ ଥୋଇ ଦେଇକି ଆସିଛୁ। ଦେନ୍ ଆସିକି ମାନେ ଯେଉଁ ପିଠା ହେରିକା ହୁଏ, ଯେମିତି ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ, ତ ମାନେ ପିଠା ସମସ୍ତଙ୍କୁ ପିଠା ମିଠା ଯେଉଁ ବଣ୍ଟା ମାନେ ଦିଆ ହୁଏ ଆମ ସାହିରେ, ସେମିତି ଦିଆହେଲା ଖୁଡ଼ିଙ୍କ ଘରେ ଆଉ ଦାଦାଙ୍କ ଘରେ ଦିଆହେଲା। ସବୁ ଏମିତି ଦିଆଦେଇ ସାରିକି ଆଉ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଦେନ୍ ଯାଉଛି ବାହାରିକି, ଆମର ଯାହା ହେବ ମୁଁ ସେଇଠି ଆପଣମାନଙ୍କୁ କହିବି। ତ ଡେରି ନ କରିକି ଚାଲନ୍ତୁ ଆଗ ଯିବା। ସେମାନେ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ତ ଅଲରେଡ଼ି ଲେଟ୍ ହେଇଗଲାଣି, 12ଟା ଉପରେ ହେଇଗଲାଣି। ତ ଚାଲନ୍ତୁ ଯିବା ଫାଷ୍ଟ, ଯାଇକି ତାପରେ ଦେଖାଯାଉ କ'ଣ ହେଉଛି।
ଯେହେତୁ ଆଜି ମୋ ବର୍ଥଡ଼େ, ମା ମନ ତ ସମ୍ଭାଳିବନି। ମା ତ ସବୁବେଳେ ଚାହେଁ ତା ପିଲାମାନେ କେମିତି ଭଲରେ ରୁହନ୍ତୁ। ସେଥିପାଇଁ ସେ ସକାଳୁ ସକାଳୁ ସବୁ କାମ ସାରିକି ଏଠି ପଳେଇ ଆସିଛି ଆମର ଶିଳ ପୂଜା ପାଇଁ। ଆକ୍ଚୁଆଲି ଶିଳକୁ ପୂଜା କରନ୍ତି, ମାନେ ପିଲାମାନଙ୍କ ପାଇଁ ହିଁ ଶିଳ ପୂଜା ହୁଏ, ମୁଁ ଏଇଟା ଯେତିକି ଜାଣିଛି। ତ ବୋଉ ଏଠି ଶିଳ ପୂଜା କରୁଛି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ସକାଳର ସବୁ କାମ ସାରିକି ଆମେ ରୁନାଲି, ମୋ ଭାଇ ପଳେଇଥିଲୁ। ଟିକେ ଥଣ୍ଡା ଆଉ ଆଇସ୍କ୍ରିମ୍ ନେବାର ଥିଲା, ସେଥିପାଇଁ ଆମେ ବାହାରିକି ଯାଉଛୁ। ଆଉ ଏଠି କେଉଁ ଗୋଟେ କଥା ପାଇଁ ଆମର ତିନି ଜଣଙ୍କର ଡିସ୍କସନ୍ ଚାଲିଥିଲା। ତ ସେ ଯାହା ବି ହଉ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଗକୁ ଯାହା ବି ସବୁ ହେବ, ଯାହା ବି ଏନ୍ଜୟମେଣ୍ଟ, ଯାହା ବି ସେଲିବ୍ରେସନ୍ ଆଗକୁ ଅଛି, ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ।
ତୁ କ'ଣ ପିଇବୁ ଯଦି ପିଇ।
ଲସି ନାହିଁ, ସେ ଘୋଳ ଦହି ଅଛି।
ସିଏ କ'ଣ?
ଜନ୍ମଦିନ କାହାର ଏଇ ଝିଅର?
ମୋର। ଉଠିଲୁ। ଚୁପ୍ ଚୁପ୍। ମୁଁ କ'ଣ ବାହା ହେଇଛି, ଲୁଗା ପିନ୍ଧିବି? ଆସିଲୁ, ଆସ। ମୋ ମୁଣ୍ଡ କ'ଣ ଖରାପ ହେଇଗଲା। ସେ ରାଜା ଦେଇପାରିବନି ହେଲା, ସେ ଦେଇପାରିବନି। ସେ ମୋ ବାହାଘରକୁ ଡାଇରେକ୍ଟ ଦବ ହେଲା। ଦେଖିଲୁ, ମୁଁ ଜାଣିଛି ସେଇଟା ପ୍ରବଳ କଞ୍ଜୁସ। ନାଇଁ, ସେମାନେ ତ ଆସିନାହାନ୍ତି, ରହୁନା, ଆମେ ଯାଇକି କ'ଣ ସେଠି ତାଡ଼ିଆ। ଆସ, ଆଇଲ। ହ୍ୟାଲୋ, ମୁଁ ଖାଲି ଆଗୁଆ ବସି ପଡୁଛି।
ତାଙ୍କରି ବ୍ଲଗ ଚାଲିଛି।
ହଁ, ତାର ସର୍ଟ ବୋଧେ। ଏ ତୁ ସର୍ଟ କରୁଛୁ ନା? ସେ ଲଙ୍ଗ କଲେ ଏଇନା, ଲଙ୍ଗ ଷ୍ଟାର୍ଟିଂରୁ କରିନି ତ ସେ କହିଲେ ଏଇନା କାହିଁ କରିବି। ଆଉ ବାଦଲଟା ପୁରା ମସ୍ତ ଦେଖାଯାଉଛି ବେ। ସେ ତା ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ମାନେ ସେ ସର୍ଟ ଭିଡ଼ିଓ କରୁଛି। ସର୍ଟ ଭିଡ଼ିଓ କରୁଛି ସିନା, ପକେଇ ପାରିବନି ମୁଁ ଜାଣିଛି। କାହିଁକି? କାରଣ ସେ କହିବ ମୋତେ ଭଏସ୍ ପକେଇଲେ ଭଲ ଲାଗେନି, ସେଥିପାଇଁ କହିଲି। ଚାଲ। ୱାଓ, ଆଜି ତଥାପି ଟିକେ ଛାଇ ଅଛି, ଏତେ ଖରା ନାହିଁ।
ଛାଇ ଖରା ଛାଇ ଖରା ହଉଛି, ମାନେ ଇଆଡ଼େ ଛାଇ ହେଲେ ସେଠି।
Green garden. ତୁ ଇଆଡ଼େ ଆସିନୁ ନା ରୁନାଲି କେବେ? ଆସିଛୁ?
ରହିଥିଲା ବା।
କ'ଣ ହେଇଥିଲା?
ଜନ୍ମଦିନ।
କୋଉଠି ହେଇଥିଲା କି? ମାନେ ଏଇ ଯୋଉ ଚନ୍ଦନ ଭାଇଙ୍କ ଫାର୍ମରେ? ଓହୋ। Picnic spot. ଆସ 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 ଆସ। ଆରେ ଗାଡ଼ି ଭିତରକୁ ଆଣିଦେ କାନା। ବଢ଼ିଆ ହେଇଛି ବେ। ଇମା କୁଇ କୁଇ। ତୁ ସର୍ଟ ଭିଡ଼ିଓ କେଡ଼େ ବଡ଼ କରିବୁ କିଲୋ?
ସର୍ଟ ଟିକେ କରି ଆଉ ଲଙ୍ଗ କରି ହେଲାନି।
ଏଇ ଚୁଇ, ଏଇ ଚୁପ୍। ଏ ବୋଉ, ବତକ କାମୁଡ଼ି ଦେବେ ଲୋ ବତକ। ବଢ଼ିଆ ହେଇଛି, ଏମିତି ଫଟୋ ଉଠେଇବ। ଓଃ, ମୁଁ ତ ଯୋଉ ଲୁକ୍ରେ ଆଇଛି ଛାଡ଼, ବର୍ଥଡେ ଗର୍ଲ ଦେଖିଲା ବେଳକୁ ନା କେମିତି ଦେଖାଯାଉଛି। ଲଙ୍ଗ କରିଦେ। ହଁ, ସେଇଟା ତ ହବ ନା। ହାଇ ହାଇ ଗାଇସ୍, ଆଜି ହେଉଛି ମୋର ବର୍ଥଡେ।
ମୁଁ କୋଉ ଡ୍ରେସ୍ ପିନ୍ଧିକି ଆଇଛି ଦେଖ।
ମାନେ ଚେଞ୍ଜ ହିଁ କରିଦେଇଛି, ଅଲଗା ଡ୍ରେସ୍ ପିନ୍ଧିଥିଲା, ଏବେ ଚେଞ୍ଜ କରିଦେଇଛି।
ସେତେବେଳେ ହେଲେ ଭିଡ଼ିଓ ବନେଇଥାନ୍ତି ଯେତେବେଳେ ମୁଁ ନ୍ୟୁ ଗେଟଅପ୍ରେ ଆସିଥିଲି।
ମୁଁ ସେତେବେଳେ ଭଏସ୍ ପକେଇଦେବି।
ମୁଁ କରିବି, ଭଏସ୍ ପକେଇଦେବି। ବଢ଼ିଆ ଲାଗୁନି ଏ ଗଛଟା? ଏଇଟା ପତ୍ରଟା ଲୋ, ମତେ ଲାଗେ ଏଇଟା ଫୁଲଟା। ଏଇଠି ବି ଅଛି। ହଉ ଚାଲ ଖାଇବା ଯିଆ। ଏଟା ବାଉରୁଣୀ କବାରୁଣୀଙ୍କ ଭଳିଆ ଦେଖାଯାଉଛି। ଏ ବୋଉ, ଏଇ ଏରିଆ କି ଏରିଆ? ଏ ମାଲୋ, ଖାଲି କୁକୁଡ଼ା।
ହଁ ଯେ, ତାଙ୍କର କଣ କେହି ନାହାନ୍ତି କଣ?
ଏ ଗଞ୍ଜାଉଡ଼ା, ଚୁପ୍। ମତେ କଣ? ହଁ ବା, ସୁନ୍ଦରିଆ ଆମ୍ବ ହେଇଛି।
ସୁନ୍ଦରିଆ।
ଫୋନ୍ କରିଥିଲି ବା, କହିଲା ବା ଆସୁଛି, ଶୋଇଥିଲା। ତୁ କୁଆଡ଼େ ଯାଇଥିଲୁ କି ଧୁଆ ଧୁଇ ହେବାକୁ? କୋଉଠିକି?
ହଉ ତ ଛିଡ଼ିଯିବ।
ଧଇଲୁ ଧଇଲୁ, ମୋ ଓନିଟା ଧଇଲୁ, ମୁଁ ହାତ କାଟିଲା। ମାନେ ଆମେ କୁଆଡ଼େ ଯାଉଛେ? କିନ୍ତୁ ହଉଛି ସେ।
ତୋର ସିନା ଭଲ କ୍ୟାମେରା ଅଛି, ବ୍ୟାକ୍ କ୍ୟାମେରା।
ହଁ, ମୁଁ ବ୍ୟାଗ୍ ସାଙ୍ଗେ ସାଙ୍ଗେ କରିଦେଉଛି, ସାଙ୍ଗେ ସାଙ୍ଗେ।
ମୋର ମତେ କାଟିବା ପାଇଁ ପଡୁଛି, କାଟିବି ମୁଁ।
ଆମ ହାତ କାଟିଲା। 2 ଲିଟରିଆ ପାଣିଟା ଆଣିଦେଲି। ମୁଁ କହିଲି ଇଆଡ଼େ ଗୋଡ଼େଇକି ଆଇଲି।
ଯାଉଛି।
ଭାଇ ବୋଉ।
ଏବେ ଅସନା ହେଇଛି।
ହଁ ବେ, ସତ।
ଭଲ ଯୋଉ ଇଏ ଟାଇମ୍ କି ଭଲ ପୁରା ଇଏ କ୍ଲିନ୍।
ବଢ଼ିଆ ହେଇଛି ବେ। ୱାଓ, ତମେ ଏଇଠି ଭୋଜି କରୁଥିଲ ନା ସେପଟେ ପିଣ୍ଡିରେ?
ଆମେ ସେପଟ ଭିତରେ।
ଶୁଣୁ, ସେମାନଙ୍କୁ ନୁହଁ, ଗୋଟେ ଗୋଟେ ଧର। ହଁ, ଆକୁ କାଟ, ପକୋଡ଼ା ଛାଣି। ଏ ବୋଉ, ଇଏ ଚଢିଲାଇଁ। ଦେଇ ନାଇଲୁ, ସେ ରାଗି ଯାଇଛି। ନାଇଲୁ, ସେ ସତରେ ରାଗି ଯାଇଛନ୍ତି। ସେ ସେଇଥିପାଇଁ ସେ କୁକୁଡ଼ା ଚଢୁଛନ୍ତି ବା। ହଁ ବା, ମାନିବନି।
ମାଲିକ ନାହାନ୍ତି, ସେଥିପାଇଁ ମାନେ ଲଗେଇ ଦେଇ ପଳେଇଛନ୍ତି।
ତଳେ କୋଉ ଖାଇପାରିବୁ କିରେ? ସେମାନେ ପଳେଇ ଆସୁଛନ୍ତି। ଏ ଭିତରେ ଗୁମ୍ଫା ଭିତରେ କଣ ଅଛି? ବୋପା ମା! ନାଇଁ, ମୁଁ ଯିବିନି, ଡର ଲାଗିବନି?
ଡର କାହିଁକି ତୁମ ଖାଇବା?
ହଁ ବେ, ସତରେ।
ଗରମରେ ଗରମ।
ଏ ଏଇ କୁକୁଡ଼ା ଏଇଟା ପ୍ରବଳ ଚାଇଁ, ଏଇଟା ଏଇ କାଳିଆଟା, ଏଇ ଖଇରିଆ ନୁହଁ, କଳାଟା। ବହୁତ ସାପ ଫାପ ଥିବେ ବେ। ୱାଓ, ବଢ଼ିଆ ଲାଗୁଛି ବେ ମା। ଏ ବଢ଼ିଆ ଲାଗୁଛି ଲୋ। ଏ ଭିତରେ ବି ତ ବସିକି ଶୋଇପାରିବ। ଆମେ ଗୋଟେ ଗୋଟେ ଭୂତ। ହଁ ରେ।
ସେମାନେ କୁଆଡ଼େ ଗଲେ? କହିଲା ଆମ ଆଗରୁ ସେମାନେ ପହଞ୍ଚିବେ।
ମତେ ଲାଗୁଛି କୁମ୍ଭୀର ଯେମିତି ରୁହେ। ସେ କୁଆଡ଼େ ଗଲାଣି ସିଆଡ଼େ, ଯାଉଥାଉ, ମୁଁ ଖରାକୁ ଯାଇପାରିବିନି। ଦେଖୁନୁ।
କଲି।
ମତେ ଟିକେ ପାଣି ଦେ।
ଥଣ୍ଡା ବି ପାଣି ପିଉଛି।
ଆମେ ଗୋଟେ ଥରେ ତାର ମୁଣ୍ଡ ଦେଇଦେବୁ। ଟିକେ ଟିକେ
ମାମୁନି ଗଲା, ମାମୁନି।
କଚୁମ୍ବର ପାଇଁ ଜାଗା ନାହିଁ। ଆମ ଘରେ ଥିଲା କି କଣ?
ଏଇ ଗ୍ଲାସରେ ଇଏ ଏ ଗ୍ଲାସରେ ରଖିଥାଅ, ଢାଳି।
ସେତିକି ସେତିକି ସେତିକି। ହଁ, ସେଇଥିରେ ଇଏ।
ଏ ମୁଁ ମୋର ବି ଆସୁଛି।
ହୁଁ, ଆଉ ତମେ କେମିତି କରିବିନି?
Cheers.
ସବୁ ପିଆ ସରିଲାଣି।
ଅଧା ବି।
ତୁ କଣ ପିଉଥିଲୁ?
କେତେବେଳେ ପିଇବା? କେତେବେଳେ?
ପିଅ।
ଏ ବୋତଲଟେ ଦେ।
ମୁଁ ଏଇନା ପଡ଼ି ଯାଇଥାନ୍ତି ବି, ଗଳି ପଡ଼ିଥାନ୍ତି। ଏ ନିଶା ନିଶା ରାତି।
ହୁଁ।
ଯାଅ, ଏଠି ପବନ ଫବନ ଟିକେ ହଉଛି, ତାପରେ ଖାଇବା ହଉଛି।
ଶୁଣ, କେକ୍ କାଟ, ମୁଁ ଯାଉଛି।
କିଏ କହୁଛି?
କେଲେ ତୁ ଲାଜ କରୁନୁ? ନାଇଁ, ସେ କ୍ୟାମେରା ଦେଖିଲେ ଲାଜ କରିବ ଯେ।
ଭଲ ଅଛି ଏଇଟା, ଖାଲି ଇଏ।
ତୁ ପ୍ରୀତି ମୋର କୁକୁଡ଼ା ବସିବା ଭିଡ଼ିଓଟା ପକେଇବୁ।
ମୋ ଭିଡିଓଟା ତୁ କରିଦେଇଛୁ?
କରିନି। ଆରେ, ମୁଁ କ୍ୟାମେରା ହିଁ ଅନ୍ କରିନଥିଲି। ଦେଖିଲୁ କେମିତି କହୁଛି? ମାନେ ଫାଇଦାରେ ଏଇନା ରହିଥାନ୍ତୁ ନା।
ନାଇଁ, ମୁଁ ତୋର ପକେଇବି ନା, ଏଇଟା ଇଣ୍ଟରେଷ୍ଟିଂ।
କଣ୍ଟେଣ୍ଟ ଦିଆହବ, ସୁଦୀପ ଉପରେ ବସିଲା କୁକୁଡ଼ା।
ଖାଲି ପିଙ୍କ ରାଜା ଆସିବ।
ଆରେ ଆରେ, ମା କୁଆଡ଼େ ଗଲା?
ଗାଡ଼ି। ରହ, ସେ ଆଉଛନ୍ତି।
ଆଉଛନ୍ତି।
ଖରା କେମିତି ହଉଛି ଜାଣିପାରୁନି ବୋଧେ। ଖରା କେମିତି ହଉଛି ଜାଣିପାରୁନି ବୋଧେ।
ଆରେ ମୋ
Happy birthday to you. Happy birthday to you, Sudipa.
Happy birthday to you.
ନେ ନେ, ତାଙ୍କୁ ଦେ।
ତତେ ଦଉଛି, ତୁ ଆଗ ନବୁନି, ଆଉ ସମସ୍ତେ।
ଏଇଥିରେ ବୁଡ଼ି ଗାଧେଇ ପଡ଼ିଆ।
ଯା। ଖରାରେ ଲୋକ ମେଲ୍ଟ ହେଇଯାଉଛନ୍ତି। ହାଇଟ୍ ସବୁ ନେଇକି ଆଇଲି, ଆସି କେତେ ସମୟ ବସିଲେ, ରାଜା ଦୋକାନଠି ବସିଲୁ।
କଣ?
ଖା ଖା। ପଡିଯାଉଛି ନା?
ମେଲ୍ଟ ହେଇଗଲାଣି ବା।
ପୁରା ମେଲ୍ଟ ହେଇଯାଇଛି। ଅଳ୍ପ ଅଳ୍ପ।
ଟିକେ ଟିକେ ଟିକେ
ମୁହଁରେ ତ ମୁଁ ପଛରେ ଲାଷ୍ଟକୁ ମୁହଁରେ କିନା ପଡ଼ିବା ପାଇଁ।
ପଛପଟେ ଅଛି।
ବୋଳା ବୋଳ।
ନାଇଁ ନାଇଁ ନାଇଁ, ମୁହଁରେ ଗୋଳନି, ମୁହଁରେ କିଏ ବୋଳନି।
ମୁହଁରେ
ଚକୋଲେଟଟା ନା,
କାଇଁ କହିଲୁ, ଗରମ ହଉଛି ତ ଏଇନା।
ହଁ, ହ୍ୟାଲୋ।
ଏଇ ଡ୍ରେସ୍ ଲାଗିଗଲା ସେଠି। ସାଇଡ୍ କର, ସାଇଡ୍ କର। ଧ ଧ, ଭଲ ହେଇକି ତ।
ତୋ ମୁହଁର ଅବସ୍ଥା କିଛି ରଖିନାହାନ୍ତି।
ଏଇଟା କ'ଣଟା ବେ? ପ୍ଲାଷ୍ଟିକଟା ନା?
ଖାଇଦିଅ, ଖାଇଦିଅ।
ଟାଣିକି ଥିବ, ଯାହା ରହୁଛି ରହୁଛି।
ଦିଟା ଭେଜ ଦେଇଥିଲୁ।
କହିଲା ବା ଦିଟା। ଭବିଷ୍ୟତ ଚିନ୍ତା କରିଦେଇ ଟିକେ ଆଉ।
ଆମେ ଏଇନା କେତେ ଜଣ?
ଭବିଷ୍ୟତ ଚିନ୍ତା ସବୁ ଏଇଥିରେ ଆସିବ।
କଚମ୍ବର ଥୋଇଦେ ସେଠି।
ଯାହା ହେଲା ଯାହା ହବ।
ଗ୍ରେଭି ଦଉନି ତାର ନା?
ସକାଳୁ 10ଟା ତାର ବେପାର ହଉଛି। ଖାଉ ବିରିୟାନୀ।
ଏମିତି କରିଦେବ ଭୋଜି।
ସିଏ ପାର୍ସଲରେ ବି ଗ୍ରେଭି ଦଉନି, ଦଉନି।
ଆରେ, କେତେ ଜଣ ଯୋଉ ଟୋଟାଲ ଅଛି ଆମେ?
3, 7, 8 ଜଣ।
ଆଉ ତୋତେ କେମିତି ଦିଅନ୍ତା ମ?
ଗୋଟେ ଗୋଟେ ପିସ୍ ଦେଇଥାନ୍ତା।
ମୁଁ କହିଲି ବଢ଼ିଆ ହେଇଛି।
ଦେଇଥାନ୍ତା।
ମନ ଦୁଃଖ ଆଉ କରିବାର କିଛି ନାହିଁ, ଖାଇବା ଟାଇମରେ ଖାଇବା। ସାଇଜ କରିକି ରଖିଥା ସମସ୍ତଙ୍କ ପାଇଁ।
ଆଉ କିଛି ସମସ୍ତଙ୍କୁ ଦିଆହେଇଛି।
ଦିଆ ହେଇଛି ତାହେଲେ ସେପଟେ ଥୋଇଦେ। ଆମେ ଟିକେ ଭିଆଇପି। ସବୁ ମାଗଣା ଦେଇଛି ସେ। ଭିଡ଼ିଓ।
ତୋ ଭାଇ ଟିକେ ସପୋର୍ଟ କରୁଛି ତୋର ଭିଡ଼ିଓ ଗୁଡ଼ା ବନେଇବାରେ। ଆମ ପାଖରେ ଆମେ ଭିଡ଼ିଓ କଥା କହିଲେ ସେ ଟୋଟାଲ ତୁ ପଳେଇ ଭାରି ଭିଡ଼ିଓ ବନେଇଲା। ସେ ଗୋଟେ ଗୋଟେ ଚାମଚ ଲଗେଇବ।
ସବୁ ଜିନିଷ ଧଇଲୁ। ହଉ, ଆସ।
ଆସ, ହଲୋ।
ଫଲୋ।
ହଲୋ ହଲୋ।
କଣ ତ ହଉନି ସାଇଡ୍।
ଖାଇବା ପିଇବା ବର୍ତ୍ତମାନ।
ହେଲା ତ ଲଗାଟା। ହଁ, ହେଲା ବା। ଯେ ଏଇଟା ଇଏ ହେଇଯିବ, ଆସ।
ଫଟୋ ଉଠେଇବ ବା?
ହଁ, ସେଇ ଗଛ ପାଖକୁ ଚାଲ। ଖାଇବା ପିଇବା ସରିଲା।
ବର୍ତ୍ତମାନ
ଘରକୁ ଯାଇକି ଏସି ଲଗେଇ ଦେଇକି ଶୋଇପଡ଼ିବୁ ନା କି? ଏଇ।
ସେଇଠି ଉଠିଆ ଛାଇ ଖରାରେ ଭଲ ଲାଗିବ ନା?
ଖରାରେ ଭଲ ଲାଗିବ। ଆଉଟଫିଟ୍ ଦରକାର। ସେଇଟା ସେଇ ଫୁଲଟା, ଏଇ ଧଳା ଫୁଲଟା ସେଇଠି ଅଛି, ଚମ୍ପା ଫୁଲ। ସେଇଟା ବଡ଼ ବଡ଼ ଫୁଲ ଅଛି ନା, ଭଲ ଲାଗିବ।
ହଁ, ଆନ୍ଦେ ଆନ୍ଦେ ଆନ୍ଦେ। ଯାଉ, ତିନିଟା ହିଁ ଥିଲା, ତିନିଟା ହିଁ ଥିଲା ଆମ ପାଇଁ ନାଇଁ? ହଁ, ହଉ, ମତେ ସଜ ଫୁଲ ଦିଅ। ହଁ ସୁନା ପ୍ରୀତି। ଇସ୍, ତୋର ପଡ଼ିଗଲା ଏଇଟା। ପଡୁ, ମୁଁ ଇଏ କ'ଣ ବାଇଆ ଭଳିଆ ଦେଖାଯାଉଛୁ। ଗଭୀର ନାଇଁ, ଗଭରା ଗଜରା କ'ଣ, ଗଭା ଗଜରାବାଲି।
ଆସୁନି ଭଲ ଗରମକୁ ଅନାର।
ହଁ, ମୁଁ ତ ମତେ ସବୁ କାମ ଲଗାଅ, ମାନେ ଲାଷ୍ଟକୁ ମତେ କାମ ଲଗେଇଦେଲେ। ମାନେ ମୋ ବର୍ଥଡେ ହଉ, ପ୍ରୀତି ବର୍ଥଡେରେ ପ୍ରୀତିକୁ କାମ ଲଗେଇ ହେଲା। ଚାଲ, ବାଏ ବାଏ କୁକୁଡ଼ା ମାନେ।
ବାହାରେ ବସୁଛନ୍ତି।
ଆରେ ସେ ଆମକୁ ଆସିଛନ୍ତି ଯୋଉ କ'ଣ ବିଦାୟ ଦେବା ପାଇଁ। ଦେଖୁନୁ, କୁକୁର ବି ଦିଟା। ମୋ ପଟରେ ମତେ କାମ କରେଇଲେ ସମସ୍ତେ।
ଖରା ଦିନେ କୋଉଠି ଭୋଜି ଭାତ ଦେଖୁଛ?
ବା।
କୋଉଠି କେହି କିଛି କରିବେନି, ଖରାକୁ ପଳେଇବ, ଖାଇଦେଇ ପଳେଇବ।
ଯାହା ବି ହେଲା ସରିଗଲା, ଗୋଟେ ଟେନସନ୍ ଗଲା। ମୋ ବୋଉ କହୁଛି ବୋଉ କହୁଛି ଆଉ ପୁଅକୁ କହି କୁହାହବ ଗୋଟେ କେକ୍ ଆଣିବ।
ଟିକେ କଣ ହେଇଗଲା ତ?
ଦିଟା କେକ୍ ଘରେ ଥୁଆ ହେଇଛି।
ଆଉ ଗୋଟେ କେକ୍ ଥୁଆ ହେଇଛି।
ତମର ତ ଲଗା ହେଇଯାଇଥିବ ଆଗୁଆ ନା?
ଆମର ବି ବୋଉ ଲଗେଇକି ରଖିଥିବ।
ହଁ, ବୋଉ। ହଉ ଚାଲ, ପୁଣି ଥରେ ଦେଖା ହବ କୋଉଠି ଆଉ କୋଉଠି କେବେ। ହଁ, ଯିବି। ଖରାରେ ନା ଇଚ୍ଛା ହଉନି ଯିବାକୁ। 9ଟା ମୋର କାମ, ମୁଁ ନିଜେ ଉଠୁଛି 8ଟା 9ଟା, ମୁଁ ତ ତମ ଘରକୁ ଯିବି 9ଟା ବେଳକୁ। ଦେଖିବା ଆଉ କ'ଣ ହଉଛି। ସେମାନେ ସବୁ ଆଗରେ ପଳେଇଲେ, ଆମେ ଖାଲି ପଛରେ ଯାଉଛୁ। ଆଉ କ'ଣ, ତାପରେ ଟିକେ ଶୋଇବୁ। 3 ଦିନ ହେଲା ଆମେ ଶୋଇନୁ ହେଲା ଟିକେ। ଆଉ ପୁରା କଷ ନିଦ ହବ ବୋଧେ, ସନ୍ଧ୍ୟାବେଳକୁ ଯାଇକି ନିଦ ଭାଙ୍ଗିବ, ପାଲ ଫାଲ ପଡ଼ିଲେ। ହଉ ଚାଲ ଯାଅ, ବାଏ, ଟାଟା, ପୁଣି କେବେ ଦେଖା ହବ। ଆମ ଗାଁ ମେଳନ ପଡ଼ିଆ।
ରୁନାଲିକୁ ଛାଡ଼ିକି ଆସିଲା ପରେ ଟିକେ ଶୋଇପଡ଼ିଥିଲୁ। ଆଉ ଅଲରେଡ଼ି ତ ଫ୍ରିଜରେ ଦୁଇଟା କେକ୍, ପନିର, ମିଠା ଆଉ ଉପରେ ସ୍ମୁଥ୍ ଆମର ଚକୋଲେଟ୍ ଏଇଟା ଦେଇଥିଲା କାଳିଆ ମୋ ବର୍ଥଡ଼େ ପାଇଁ। ଆଉ ବି ସବୁ ଯେଉଁ ଛୋଟ ଛୋଟ ଚକୋଲେଟ୍ ସବୁ ଆମର ସବୁ ଷ୍ଟକ୍ ହେଇକି ରହିଛି ଆଉ।
3 hours later.
ତ ଯେମିତି ଆପଣମାନେ ଦେଖିଲେ, ଆମେ ସେଠୁ ବାହାରିକି ଆସିକି ରୁନାଲିକୁ ତାକୁ ତାଙ୍କ ଘରେ ଛାଡ଼ିଲୁ। ଦେନ୍ ଘରକୁ ଆସିଲା ପରେ ଟିକେ ମାନେ ଏବେ ଯେଉଁ ରେଟ୍ରେ ଗରମ ହେଉଛି, ତା ପାଇଁ ତ ଏସି ନିହାତି ଦରକାର। ସେଥିପାଇଁ ଏସି ଲାଗିଥିଲା। ଆସିକି ସମସ୍ତେ ଶୋଇପଡ଼ିଲୁ, ପୁରା ଶୋଇଲୁ, ସେମିତି ରେଷ୍ଟ ନେବା କଥା। ଦେନ୍ ଭିଡ଼ିଓର ତ ଆଉ ପ୍ରଶ୍ନ ହିଁ ଉଠିଲାନି କରିବାର। ଆଉ ଏବେ ଭାଇ ପଚାରିଲା, ଗଲା କେକ୍ ନେବି କି ନାହିଁ? ମୁଁ କହିଲି ଯେହେତୁ ଆମ ଘରେ ଦୁଇଟା କେକ୍ ଥୁଆ ହେଇଛି, ଆଣେ ନା। ଯେଉଁମାନେ ଆଜି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏତେ ଗରମରେ କିଛି ମାନେ ମୁଣ୍ଡ ସବୁ ପଳାଉଛି, ମୁଣ୍ଡରୁ ସବୁ କିଛି ପଳାଉଛି। ଦେନ୍ ରାତିରେ ଯାହା ହେବ ଡିନର୍ କରିକି ଶୋଇବୁ, ଆଉ କ'ଣ, ଆଉ କିଛି ନାହିଁ। ଆଉ ତ ସମସ୍ତଙ୍କୁ thank you, thank you, thank you.